ୟୁଟ୍ୟୁବ ଆଜି ମୋ ସହିତ ଏମିତିକା କରିବ ବୋଲି ମୁଁ କେବେ ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମୋର ନୂଆ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। 7 ମାସ ୟୁଟ୍ୟୁବରେ କାମ କରିସାରିଲା ପରେ ଆଜି ଆସୁଛି ମୋର ଫାଷ୍ଟ ପେମେଣ୍ଟ। ତ ମୁଁ ଆଜି ଗାଡ଼ି ନେଇକି ସିଧା ପଳେଇଥିଲି ମାର୍କେଟକୁ ଆମ ଘର ପାଇଁ କିଛି ସଉଦା ଆଣିବା ପାଇଁ। ଆଉ ଆସିକି ମୁଁ ପହଞ୍ଚିଗଲି ମାର୍କେଟ ପାଖରେ। ହେଲେ ହଠାତ୍ କିନା ଆମ ମେଲକୁ ମେସେଜ ଆସିଲା କି "Check your recent payment." ତ ମୁଁ ସାଙ୍ଗେ ସାଙ୍ଗେ ଫୋନ ପେ ଖୋଲିକି ପିନ୍ ମାରିରେ ଲାଗି ପଡ଼ିଲି। ଆଉ ଦେଖିଲି କି ୟୁଟ୍ୟୁବରୁ କିଛି ପଇସା ଆସିନି। ମୋର ଯେତିକି ବାଲାନ୍ସ ଥିଲା ତ ସେତିକି ହିଁ ଅଛି। ହେଲେ ମତେ ତ ୟୁଟ୍ୟୁବରୁ ମେସେଜ ଆସିକି ତୁମର ପେମେଣ୍ଟ ଆସିଛି ବୋଲି। ହେଲେ କଣ ହେଇଛି ମୁଁ ଜାଣିନି। ତ ମୁଁ ଭାବିଲି ଯିବି ବ୍ୟାଙ୍କ। ତ ମୁଁ ଡେରି ନ କରିକି ମୁଁ ଆଉ ମୋ ଭାଇ ମିଶିକି ଚାଲୁ ସିଧା ଅଁଳା ମେନ୍ ବ୍ରାଞ୍ଚକୁ କଣ ହେଇଛି ଦେଖିବା ପାଇଁ। ଆଉ ଆମେ ଆସିକି ପହଞ୍ଚିଗଲେ bank of India main branch ଅଁଳାରେ। ତାପରେ ମୋ ଭାଇ ଯାଇକି ଏଇ ବିଷୟରେ ସାର୍ଙ୍କ ସହ କିଛି ଟାଇମ କଥା ହେଲା। ସାର୍ କହିଲେ କି ତମେ ଗୋଟେ ଆପ୍ଲିକେସନ ଲେଖିକି ଦିଅ, ଦେନେ ସବୁ କିଛି ଠିକ ଠାକ ହେଇଯିବ। ଆଉ ଆମେ ଆପ୍ଲିକେସନ ଲେଖିକି ସାର୍ଙ୍କୁ ଦେଇଦେଲେ। ଆଉ ସାର୍ ମଧ୍ୟ ଆପ୍ଲିକେସନଟାକୁ ନେଇକି ପଳେଇଗଲେ ମେନ୍ ବ୍ରାଞ୍ଚ ଥିବା ମ୍ୟାଡାମଙ୍କ ପାଖକୁ। ମ୍ୟାଡାମଙ୍କ ପାଖରୁ ସାର୍ ଆସିକି କହିଲେ କି ମ୍ୟାଡାମ ମେଲ୍ କରିଦେଇଛନ୍ତି, ତମ ପେମେଣ୍ଟ 4 ଦିନ ଭିତରେ କ୍ରେଡିଟ୍ ହେଇଯିବ ଆକାଉଣ୍ଟରେ। ମୋର ଫାଷ୍ଟ ପେମେଣ୍ଟ କେତେ କଣ ଆସିବ ବୋଲି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ କରିକି ରଖନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖିବେ। ରହିଲି, ଜୟ ଜଗନ୍ନାଥ।